ଠିକ୍ ଏହି ସମୟରେ ପ୍ରତିହାରୀ ସେବକ ଗୌରୀ ବେତ ହଲେଇ ହଲି ପ୍ରତି ଭକ୍ତଙ୍କର ମୁଣ୍ଡରେ ବେତ ମାଡ଼ କରୁଥାନ୍ତି। ହଠାତ୍ ଏହି ସମୟରେ ଜଣେ ଦିବ୍ୟୋପମ ବ୍ୟକ୍ତି, ବିଚିତ୍ର ପୁଡ଼ା ତାଙ୍କର, ଦେଖିବା ପାଇଁ ଦେବୋପମ ଶରୀର, ସେ କହିଲେ, ବେତ ହଟେଇ ଦିଅନ୍ତୁ, ମୁଁ ବେତ ନୁଆଇକିରି ଯାଇପାରିବିନି। ଆଉ ଏ ସମୟରେ ପଟ୍ଟଯୋଶୀ ମହାପାତ୍ର ତାଙ୍କୁ ଦେଖିଲେ ଆଉ ଲକ୍ଷ୍ୟ କରି ରହିଲେ। ପଟ୍ଟଯୋଶୀ ମହାପାତ୍ରଙ୍କ ନଜର ସେ ବ୍ୟକ୍ତିଙ୍କ ଉପରେ। ଯେତେବେଳେ ମହାପ୍ରଭୁଙ୍କର ବଡ଼ ସିଂହାର ବଢ଼ି ପହୁଡ଼ ବଢ଼ିଲା, ସେ ବ୍ୟକ୍ତି ଜଣକ ଧାଇଁଲେ ସ୍ୱର୍ଗଦ୍ୱାର ନିକଟକୁ। ସ୍ୱର୍ଗର ଦ୍ୱାର ସେଇପଟେ ହିଁ ସେ ଦକ୍ଷିଣ ଜଳଧି ଦେଇକରି ସମୁଦ୍ରକୁ ଯିବେ। ସେ ବ୍ୟକ୍ତି ଯାଉଛନ୍ତି, ତାଙ୍କ ପଛେ ପଛେ ପଟ୍ଟଯୋଶୀ ମହାପାତ୍ର ଗୋଡ଼ଉଛନ୍ତି। ହଠାତ୍ ତାଙ୍କୁ ଅନୁଭବ ହେଲା, ମୋ ପଛରେ କେହି ଜଣେ ସେବକ ଅଛନ୍ତି, କେହି ଜଣେ ବ୍ୟକ୍ତି ଅଛନ୍ତି। ପଛକୁ ବୁଲିକି ଚାହିଁଲା ବେଳକୁ ପଟ୍ଟଯୋଶୀ ମହାପାତ୍ର। ଇଏ ତାଙ୍କୁ ପଚାରିଲେ, କହିଲେ, ଆପଣ କାହିଁ ମୋ ପଛରେ ଗୋଡ଼େଇଛନ୍ତି? ନା ଆଜ୍ଞା, ମୁଁ ମହାପ୍ରଭୁଙ୍କ ସେବକ, ମୋତେ ନିର୍ଦ୍ଦେଶ ହେଇଛି ଆପଣ ଲଙ୍କାର ରାଜା ବିଭୀଷଣ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି। ବିଭୀଷଣଙ୍କ ଆଖିରେ ଲୁହ, କଣ୍ଠରେ କୋହ, ମନରେ ମୋହ। ମୋ ମହାପ୍ରଭୁ ତାଙ୍କର ପ୍ରାଣପ୍ରିୟ ସେବକକୁ ଇଏ ଦାନବ ରଜା ବିଭୀଷଣ ପାଖକୁ ପଠେଇଛନ୍ତି। ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ ଦର୍ଶକ ବନ୍ଧୁ ଆଜି ବି ଲଙ୍କାର ରାଜା ବିଭୀଷଣ ଆସନ୍ତି। ଆପଣ ଜାଣନ୍ତି କି ଏ ପ୍ରସଙ୍ଗକୁ? ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେବେ। ବର୍ତ୍ତମାନ ମଧ୍ୟ ପୃଥିବୀରେ 7 ଜଣ ଚିରଞ୍ଜୀବୀ ଅଛନ୍ତି। ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ, ପରଶୁରାମ। ଏ ସମସ୍ତେ ହେଉଛନ୍ତି ଚିରଞ୍ଜୀବୀ, ଆଜି ମଧ୍ୟ ଧରାବକ୍ଷରେ ଅଛନ୍ତି। ଯଦି ଲଙ୍କା ରଜା ବିଭୀଷଣ ଚିରଞ୍ଜୀବୀ, ମହାପ୍ରଭୁଙ୍କ ଦର୍ଶନ ପାଇଁ ତ ଆସୁଥିବେ, ଆସନ୍ତି ଆଜ୍ଞା। ଦର୍ଶକ ବନ୍ଧୁ, ଏ ପ୍ରକାର ବିଶ୍ୱାସ ରହିଛି, ପ୍ରତ୍ୟେକ ଦିନ ଯେତେବେଳେ ରାତିରେ ପ୍ରଭୁଙ୍କର ଚନ୍ଦନ ଲାଗିଠାରୁ ବଡ଼ସିଂହାର ବେଶ ବଢ଼େ ଏବଂ ମହାପ୍ରଭୁଙ୍କର ସେ ଦୁର୍ଲଭ ଦିବ୍ୟାତି ଦିବ୍ୟ ବଡ଼ସିଂହାର ବେଶରେ ପ୍ରଭୁ ବିଭୂଷିତ ହେଇଥାନ୍ତି, ଅନେକ ପ୍ରକାର ପୁଷ୍ପାଳଙ୍କାର ନିଜ ଶ୍ରୀଅଙ୍ଗକୁ ମଣ୍ଡି ଗୀତ ଗୋବିନ୍ଦ ଖଣ୍ଡୁଆକୁ ଶ୍ରୀଅଙ୍ଗରେ ଧାରଣ କରି ବଡ଼ ବିଚିତ୍ର ବିଭୂଷଣରେ ବିଭୂଷିତ ହେଇ ଭକ୍ତମାନଙ୍କର ଚିତ୍ତବିତ୍ତକୁ ହରଣ କରୁଥାନ୍ତି। ଏହି ସମୟରେ ମହାପ୍ରଭୁଙ୍କର ସେ ଦୁର୍ଲଭ ବଡ଼ସିଂହାର ବେଶକୁ ଦର୍ଶନ କରିବା ନିମନ୍ତେ ଲଙ୍କା ରାଜା ବିଭୀଷଣ ଗୁପ୍ତ ରୂପରେ ଆସନ୍ତି। ଆପଣଙ୍କ ବି ଏଇ କ'ଣ ସତ? ସତ ଆଜ୍ଞା। ପାଠ କ'ଣ, ପ୍ରମାଣ କ'ଣ? ଦର୍ଶକ ବନ୍ଧୁ, ଇଏ କଥାକୁ ନେଇ ଓଡ଼ିଆ ଜାତିର ଜଣେ ବିଶିଷ୍ଟତମ କବି ଲକ୍ଷ୍ମୀଧର ମହାପାତ୍ର ଶ୍ରୀକ୍ଷେତ୍ର ପ୍ରାଣ କୁହନ୍ତି, ତଥାପି ପାଠୁଆ ପାଠ ପଢ଼ି ଯେବେ କହନ୍ତି କାଳିଆ କାଠ, ଧିକ ସେ ପାଠକୁ ପାଠ ନୁହଁ ସେ ତ ଷଠ ଜନଙ୍କର ଷାଠ। ଏ କାଠ ଦିଅଙ୍କ ପାଖରେ ଯଦି ଆପଣ ପାଠ ଲୋଢ଼ିବେ, ସେ ଆପଣଙ୍କ ପାଠକୁ ଷାଠ କରିଦେବେ ନା କ'ଣ? ଆପଣ ଆଜି ବି ଆସନ୍ତୁ ପଟ୍ଟଯୋଶୀ ମହାପାତ୍ରଙ୍କ ଘରକୁ, ଦେଖିବେ ସେ ଖଡୁ, ବିଭୀଷଣଙ୍କର ଖଡୁ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଲଙ୍କା ରାଜା ବିଭୀଷଣ, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସେବକ ପଟ୍ଟଯୋଶୀ ମହାପାତ୍ର, ଖଡୁ ଆସିଲା କେମିତି? ଅନେକ ବର୍ଷ ତଳର କଥା। ମହାପ୍ରଭୁଙ୍କର ଜନୈକ 6 ମହାପାତ୍ର ମଧ୍ୟରୁ ଯିଏ ଛତିଶା ନିଯୋଗର ନାୟକ ପଟ୍ଟଯୋଶୀ ମହାପାତ୍ର ସେବକ ପ୍ରଭୁଙ୍କୁ ନିବେଦନ କଲେ, କହିଲେ, ପ୍ରଭୁ ମୁଁ ଆପଣଙ୍କ ସେବାରେ ଅଛି, ଦେବାଧିଦେବରାଜଙ୍କର ସେବାରେ ଅଛି, ହେଲେ କୌଣସି ଦେବତାଙ୍କର ଦର୍ଶନ କରିପାରୁନି, ଆପଣ ଟିକେ କୃପା କରନ୍ତେନି। ଯେତେବେଳେ ମହାପ୍ରଭୁଙ୍କୁ ନିବେଦନ କଲେ ଆପଣାର ପ୍ରିୟ ସେବକ, ମହାପ୍ରଭୁ ତାଙ୍କର ଭାବକୁ ପୂରଣ କରିବା ନିମନ୍ତେ ରାତିରେ ସ୍ୱପ୍ନାଦେଶ କଲେ, କହିଲେ, ପଟ୍ଟଯୋଶୀଏ, ତମେ ଯେତେବେଳେ ମୋର ସେବାରେ ଥିବ, କାଲି ମୋର ସନ୍ଧ୍ୟା ଧୂପ ପୂଜା ଅନୁଷ୍ଠିତ ହେଉଥିବା ସମୟରେ ବେତ ଧରିକିରି ପ୍ରତିହାରୀ ସେବକ ଠିଆ ହେଇଥିବ, ସବୁ ଯାତ୍ରୀମାନେ ଆସିବେ, ସମସ୍ତେ ବେତ ତଳେ ବେତ ମାଡ଼ ଖାଇକିରି ଯିବେ ମୁଣ୍ଡ ନୁଆଇକିରି। ଜଣେ ଯାତ୍ରୀ ଏମିତି ଆସିବେ ଯିଏକି ବେତ ମାଡ଼ ଖାଇବେନି, କହିବେ ବେତକୁ ହଟେଇ ଦିଅ, ଆଉ ଜାଣିଥାଅ ସେ ହେଉଛି ମୋର ପରମ ଭକ୍ତ ଲଙ୍କା ରାଜା ବିଭୀଷଣ। ପଟ୍ଟଯୋଶୀ ମହାପାତ୍ରଙ୍କ ମନରେ ଉତ୍କଣ୍ଠା, ଆଜି ଲଙ୍କାର ରଜାକୁ ଦେଖିବି, ସୁନାର ପାହାଡ଼, ସୁନାର ସହର, ସୁନାର ଯିଏ ରାଜ୍ୟର ରଜା ବିଭୀଷଣକୁ ଦର୍ଶନ ନିମନ୍ତେ ଉତ୍କଣ୍ଠା ମନ ଭିତରେ ଅପେକ୍ଷା କରିକି ଥାନ୍ତି ଜୟ ବିଜୟ ଦ୍ୱାର ଉପରେ, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବସିବା ଉପରେ। ଠିକ୍ ଏହି ସମୟରେ ପ୍ରତିହାରୀ ସେବକ ଗୌରୀ ବେତ ହଲେଇ ହଲି ପ୍ରତି ଭକ୍ତଙ୍କର ମୁଣ୍ଡରେ ବେତ ମାଡ଼ କରୁଥାନ୍ତି। ହଠାତ୍ ଏହି ସମୟରେ ଜଣେ ଦିବ୍ୟୋପମ ବ୍ୟକ୍ତି, ବିଚିତ୍ର ପୁଡ଼ା ତାଙ୍କର, ଦେଖିବା ପାଇଁ ଦେବୋପମ ଶରୀର, ସେ କହିଲେ, ବେତ ହଟେଇ ଦିଅନ୍ତୁ, ମୁଁ ବେତ ନୁଆଇକିରି ଯାଇପାରିବିନି। ଆଉ ଏ ସମୟରେ ପଟ୍ଟଯୋଶୀ ମହାପାତ୍ର ତାଙ୍କୁ ଦେଖିଲେ ଆଉ ଲକ୍ଷ୍ୟ କରି ରହିଲେ। ପଟ୍ଟଯୋଶୀ ମହାପାତ୍ରଙ୍କ ନଜର ସେ ବ୍ୟକ୍ତିଙ୍କ ଉପରେ। ଯେତେବେଳେ ମହାପ୍ରଭୁଙ୍କର ବଡ଼ ସିଂହାର ବଢ଼ି ପହୁଡ଼ ବଢ଼ିଲା, ସେ ବ୍ୟକ୍ତି ଜଣକ ଧାଇଁଲେ ସ୍ୱର୍ଗଦ୍ୱାର ନିକଟକୁ। ସ୍ୱର୍ଗର ଦ୍ୱାର ସେଇପଟେ ହିଁ ସେ ଦକ୍ଷିଣ ଜଳଧି ଦେଇକରି ସମୁଦ୍ରକୁ ଯିବେ। ସେ ବ୍ୟକ୍ତି ଯାଉଛନ୍ତି, ତାଙ୍କ ପଛେ ପଛେ ପଟ୍ଟଯୋଶୀ ମହାପାତ୍ର ଗୋଡ଼ଉଛନ୍ତି। ହଠାତ୍ ତାଙ୍କୁ ଅନୁଭବ ହେଲା, ମୋ ପଛରେ କେହି ଜଣେ ସେବକ ଅଛନ୍ତି, କେହି ଜଣେ ବ୍ୟକ୍ତି ଅଛନ୍ତି। ପଛକୁ ବୁଲିକି ଚାହିଁଲା ବେଳକୁ ପଟ୍ଟଯୋଶୀ ମହାପାତ୍ର। ଇଏ ତାଙ୍କୁ ପଚାରିଲେ, କହିଲେ, ଆପଣ କାହିଁ ମୋ ପଛରେ ଗୋଡ଼େଇଛନ୍ତି? ନା ଆଜ୍ଞା, ମୁଁ ମହାପ୍ରଭୁଙ୍କ ସେବକ, ମୋତେ ନିର୍ଦ୍ଦେଶ ହେଇଛି ଆପଣ ଲଙ୍କାର ରାଜା ବିଭୀଷଣ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି। ବିଭୀଷଣଙ୍କ ଆଖିରେ ଲୁହ, କଣ୍ଠରେ କୋହ, ମନରେ ମୋହ। ମୋ ମହାପ୍ରଭୁ ତାଙ୍କର ପ୍ରାଣପ୍ରିୟ ସେବକକୁ ଇଏ ଦାନବ ରଜା ବିଭୀଷଣ ପାଖକୁ ପଠେଇଛନ୍ତି। ବଡ଼ ବିଚିତ୍ର କଥା ନା ଆଜ୍ଞା? ଆନନ୍ଦିତ ହେଲେ ବିଭୀଷଣ। ଆଉ ଏହି ସମୟରେ ପଟ୍ଟଯୋଶୀ ମହାପାତ୍ର ନିଜ ବସ୍ତ୍ରରେ ବାନ୍ଧି ରଖିଥିବା ମହାପ୍ରଭୁଙ୍କୁ ଲାଗି ଚନ୍ଦନ ଆଉ କର୍ପୂର ତାଙ୍କୁ ଦେଲେ।
ମାହାର୍ଦ୍ଦ ପାଇଲେ ମାଗଣା ପାଇବା କଥା ନୁହେଁ ଆଜ୍ଞା। ଏଠି ପିଣ୍ଡିକା ଦେବାର ବ୍ୟବସ୍ଥା ରହିଛି, ଏଠି ପ୍ରଣାମୀ ଦେଇକି ପ୍ରଣାମ କରିବାର ବ୍ୟବସ୍ଥା। ସାଙ୍ଗେ ସାଙ୍ଗେ ଲଙ୍କା ରାଜା ବିଭୀଷଣ ନିଜର ସୁବର୍ଣ୍ଣ ଖଡୁକୁ ଡାହାଣ ହାତରୁ ବାହାର କଲେ ଆଉ ପଟ୍ଟଯୋଶୀଙ୍କ ହାତରେ ଧରେଇ ଦେଲେ। ସେ ଖଡୁକୁ ପାଇକିରି ପଟ୍ଟଯୋଶୀଙ୍କର ମନ କୁଣ୍ଢେ ମତ, ଧାଇଁଲେ ଘରକୁ ଏବଂ ଘରେ ତାଙ୍କ ଠାକୁରଙ୍କ ଆସ୍ଥାନରେ ତାକୁ ସ୍ଥାପନ କଲେ। ଆଜି ମଧ୍ୟ ପଟ୍ଟଯୋଶୀଙ୍କ ଘରେ ବିଭୀଷଣଙ୍କର ସୁବର୍ଣ୍ଣ ଖଡୁ ରହିଛି, ଏ ପ୍ରକାର ଭାବ ରହିଛି। ଇଏ ପ୍ରଥମ ମତ। ଦ୍ୱିତୀୟ ମତ ହେଉଛି, ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, ମହାପ୍ରଭୁ ଯେଉଁ ଆଷାଢ଼ ଶୁକ୍ଳ ଏକାଦଶୀ ସୁନାବେଶରେ ବିଭୂଷିତ ହେଉଛନ୍ତି, ଦକ୍ଷିଣକୁ ମୁହଁ କରି ସୁନା ଲଗାଇବା କଥା ନୁହେଁ, କାରଣ ଦକ୍ଷିଣ ଯମଙ୍କର ଦିଗ। ଆଉ ଯମ ଦିଗକୁ ମୁହଁ କରି ଯଦି ଆପଣ ସୁନା ଲଗେଇବେ, ଯମର ମନରେ ଚିନ୍ତା ଆସିବ, ଆରେ ଇଏ ମୋ ଆଡ଼େ ଚାହିଁକି ସୁନା ଲଗାଉଛି, ଏହାର ମୁଁ କୃତାନ୍ତ କରିବି, ଏହାର ଆୟୁ ନାଶ କରିଦେବି। ତେଣୁ ଦକ୍ଷିଣକୁ ମୁହଁ କରି ସୁନା ଲଗାଇବା କଥା ନୁହେଁ ପ୍ରଥମ, ଏବଂ ସନ୍ଧ୍ୟା ସମୟରେ ସୁବର୍ଣ୍ଣ ଧାରଣ କରିବା କଥା ନୁହେଁ। କିନ୍ତୁ ମହାପ୍ରଭୁ ଏ ଦୁଇଟାକ ବ୍ୟତିକ୍ରମକୁ ଅତିକ୍ରମ କରି ସ୍ୱୀୟ ପରାକ୍ରମକୁ ଦେଖାନ୍ତି। ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ଦକ୍ଷିଣକୁ ମୁହଁ କରିକିରି ସନ୍ଧ୍ୟା ସମୟରେ ସୁବର୍ଣ୍ଣ ବେଶରେ ବିଭୂଷିତ ହୁଅନ୍ତି। କାହିଁ ଜାଣିଛନ୍ତି? ହେମଶ୍ରୀ ପୟରେ ହେମଶ୍ରୀ ଭୁଜରେ ସୋହେ ହେମ ଧନୁ ବାଣ ଯେ, ଏମନ୍ତ ଦକ୍ଷିଣାମୂର୍ତ୍ତି ଦର୍ଶନକୁ ଟାକିଥାନ୍ତି ବିଭୀଷଣ ଯେ। ଦକ୍ଷିଣ ସିନ୍ଧୁ କୂଳରେ ରହିଥିବା ଲଙ୍କା ଗଡ଼ର ଯିଏ ରଜା ବିଭୀଷଣ ଅପେକ୍ଷା କରିକି ଥାନ୍ତି, ପ୍ରଭୁ ମୁଁ ସୁନାର ଲଙ୍କା ପାହାଡ଼ରୁ ଆପଣଙ୍କୁ ଅପେକ୍ଷା କରିକି ରହିଛି, ଟିକେ ଆପଣ ସୁନାବେଶରେ ବିଭୂଷିତ ହୁଅନ୍ତୁ, ଆପଣଙ୍କୁ ଦେଖିଦେଲେ ମୋର ଅନୁଭବ ହେବ ମୋର ରଘୁନାଥ ସ୍ୱରୂପୀ ଜଗନ୍ନାଥ ସୁବର୍ଣ୍ଣ ବେଶରେ ବିଭୂଷିତ ହେଇଛନ୍ତି। ଦର୍ଶକ ବନ୍ଧୁ, ଏ ଦୁଇ ଗୋଟି କଥା ବିଭୀଷଣଙ୍କୁ ନେଇ ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ପ୍ରଚଳିତ ଅଛି ଏବଂ ଲୋକ ବିଶ୍ୱାସ ରହିଛି। ବିଭୀଷଣ ଆଜି ବି ମହାପ୍ରଭୁଙ୍କର ଦେବସଭା ମଣ୍ଡପକୁ ଆସନ୍ତି ଏବଂ ସେଠାରେ ମହାପ୍ରଭୁଙ୍କୁ ନତମୁଖ ହେଇ ପ୍ରଣିପାତ କରନ୍ତି। ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତି, ପତି ମହାପାତ୍ର ସେବକଙ୍କ ଦ୍ୱାରା ଦୁଇ ଗୋଟି ସ୍ଥାନରେ ବନ୍ଦାପନା ହୁଏ। ସେ ବନ୍ଦାପନା ନାଁ ହେଉଛି ବିଭୀଷଣ ବନ୍ଦାପନା। ଗୋଟେ ସୁଆସାରୀ ଦେଉଳ ପାଖରେ ଆଉ ଗୋଟେ ଗରୁଡ଼ଙ୍କ ପାଖରେ। ଯେତେବେଳେ ମହାପ୍ରଭୁ ବଡ଼ ଦେଉଳ ମଧ୍ୟକୁ ଦୁଇଥର ପ୍ରବେଶ କରନ୍ତି, ଥରେ ସ୍ନାନ ମଣ୍ଡପରୁ ଆଉ ଥରେ ନୀଳାଦ୍ରି ବିଜୟ ସମୟରେ। ଯେତେବେଳେ ପ୍ରଭୁ ସୁଆସାରୀ ମନ୍ଦିର, ପ୍ରତିହାରୀ ନିଯୋଗର ସମ୍ମୁଖରେ ଥିବା ମନ୍ଦିର ଏବଂ ଗରୁଡ଼ ସ୍ତମ୍ଭ ନିକଟରେ ପହଞ୍ଚନ୍ତି, ପ୍ରଭୁ ଦକ୍ଷିଣକୁ ମୁହଁ କରନ୍ତି। ସେଇଠାରେ ପତି ମହାପାତ୍ର ସେବକଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ବନ୍ଦାପନା ସହିତ ପୁଷ୍ପାଞ୍ଜଳି ସମର୍ପଣ କରାଯାଇଥାଏ ଏବଂ ଘଷାଜଳ ବିଡ଼ିଆ ମଣୋହି ହୁଏ। ବିଶ୍ୱାସ ରହିଛି କାଳେ ଲଙ୍କାଧିପତି ବିଭୀଷଣ ଏ ପତି ମହାପାତ୍ର ସେବକଙ୍କ ମାଧ୍ୟମରେ ମହାପ୍ରଭୁଙ୍କୁ ବନ୍ଦାପନା କରନ୍ତି, ଯାହାକୁ ଲୋକମୁଖରେ ବିଭୀଷଣ ବନ୍ଦାପନା ବୋଲି କୁହାଯାଇଥାଏ। ଜୟ ଜଗନ୍ନାଥ।